ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହ ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଠାରେ ଉନ୍ନତିକରଣ ପାଇଁ 13 କୋଟି 51 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପରେ ହରିଶଙ୍କରର ପାନ୍ଥ ନିବାସରେ ସୁଭଦ୍ରା ଶକ୍ତି କାଫେରେ ଏକ ନୂତନ କୋଠା ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ସେହି ବ୍ଲକର ପଡ଼ିଆ ବାହାଲ ଗାଁରେ କଂକ୍ରିଟ ରାସ୍ତା ସହ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଲୁଆସିଙ୍ଗାଠାରେ ମଧ୍ୟ 20 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, କଣ୍ଟାବାଞ୍ଜି ପୂର୍ବ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଜ୍ଞାନରଞ୍ଜନ ନାୟକ, ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାର ସମେତ ବହୁ ବ୍ଲକସ୍ତରୀୟ ଅଧିକାରୀମାନଙ୍କ ସହ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପ୍ରବଳ ବର୍ଷାରେ ବି ଶହ ଶହ ସଂଖ୍ୟାରେ ଲୋକେ ଉପସ୍ଥିତ ରହିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ହରିଶଙ୍କରର ଉନ୍ନତିକରଣ ପାଇଁ ଯେଉଁ 13 କୋଟି 52 ଲକ୍ଷ ଟଙ୍କା ଆସିଛି, ତାର ଶୁଭ ଦିଆହେଲା। ତାର ଆରମ୍ଭ ଟେଣ୍ଡର ହେଇସାରିଛି, କାମଟା ଆରମ୍ଭ ହେବ। ତାପରେ ପଡ଼ିଆ ବାହାଲରେ ଗୋଟେ କଂକ୍ରିଟ ରାସ୍ତା ପାଇଁ ଯେଉଁ 20 ଲକ୍ଷ ଟଙ୍କା ଦିଆହେଇଥିଲା, ତାର ଶୁଭ ଦିଆହେଇଛି ଏବଂ ଆଜି ଲୁହାସିଙ୍ଗାରେ 20 ଲକ୍ଷ ଟଙ୍କା ଦିଆହେଇଥିଲା, ଯେଉଁଟା ଗୋଟେ ତାଙ୍କର କଲ୍ୟାଣ ମଣ୍ଡପ ପାଇଁ, ତାର ଶୁଭ ଦିଆହେଇଛି। ଆଜି ପବିତ୍ର ନାଗପଞ୍ଚମୀ ଦିନ, ଶ୍ରାବଣ ମାସର ଆମର ସୋମବାର ଦିନ ଏ ଶୁଭ ସବୁ ଦିଆହେଇଛି।